ଖରାପ ରାସ୍ତା ଓ ପୋଲ ଯୋଗୁଁ ଚାଲିଗଲା ନିରୀହ ଶିଶୁର ଜୀବନ। ଉତ୍ତେଜିତ ଗ୍ରାମବାସୀ ସୋର କୁପାରୀ ରାଜ୍ୟ ରାଜପଥ ଅବରୋଧ। ସୋର କୁପାରୀ ରାଜ୍ୟ ରାଜପଥର ବଟେଶ୍ୱର ଛକଠାରେ ଗ୍ରାମବାସୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବାର ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ଦୀର୍ଘଦିନ ହେବ ବଟେଶ୍ୱର ଗାନ୍ଧାଳି ରାସ୍ତା ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ପ୍ରଶାସନର ଏଥିପ୍ରତି ନଜର ନାହିଁ। ବହୁବାର ସ୍ଥାନୀୟ ପ୍ରଶାସନ ନିକଟରେ ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏଥିଲାଗି କୌଣସି ଆଖିଦୃଶିଆ ପଦକ୍ଷେପ ନେବାର ଦେଖିବାକୁ ମିଳିନି। ଆଜି ସକାଳେ ତିନି ଜଣ ଶିଶୁ ବଟେଶ୍ୱର ଗାନ୍ଧାଳି ରାସ୍ତାରେ ଥିବା ଏକ ପୋଲ ତଳକୁ ଗଳି ପଡ଼ିଥିଲେ। ଦୁଇ ଜଣ ଶିଶୁଙ୍କର ଉଦ୍ଧାର ଘଟିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବାର ଦେଖିବାକୁ ମିଳିଛି, ଯାହାଫଳରେ ଲୋକଙ୍କ ମନରେ ଉତ୍ତ୍ୟକ୍ତ ହୋଇ ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ତୁରନ୍ତ ସରକାରଙ୍କ ତରଫରୁ ମୃତ ଶିଶୁର ପରିବାରକୁ କ୍ଷତିପୂରଣ ମିଳିବା ସହ ରାସ୍ତାର ପୁନରୁଦ୍ଧାର ନ କଲେ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆଜ୍ଞା, ଇଏ ରାସ୍ତା ଆଉ ପୋଲ ଯୋଗୁରୁ ଖରାପ ହେଇକି ପଡ଼ିଛି ଆଜ୍ଞା 10ରୁ 11 ବର୍ଷ ହେଲାଣି। ତା ଯୋଗୁଁ ଗୋଟେ ଆଜି 10 ବର୍ଷର ବାଳକର ମୃତ୍ୟୁ ହେଇଗଲା। ସେ ପୋଲ ଗଣ୍ଡ ପାଖରେ ସେ ଯେଉଁ ପୋଲଟା ହେଇଛି ଆଜ୍ଞା, ତ୍ରିକୋଣ ପୋଲ ହେଇଛି। 10 ବର୍ଷ ହେଲା ସେ କଣ୍ଟ୍ରାକ୍ଟର ଯେ ପୋଲ କରିଥିଲା, ସେ ପଇସା ଖାଇଗଲା, ଯଦ୍ୱାରା ସେ ପୋଲଟା ବି ଖରାପ ହେଇଯାଇଛି। ଆମେ ତାଙ୍କୁ ବାରମ୍ବାର ବିଡ଼ିଓ, ତହସିଲଦାର, ମନ୍ତ୍ରୀ, ସରପଞ୍ଚ ସମସ୍ତଙ୍କୁ ବାରମ୍ବାର କହିବା ସତ୍ତ୍ୱେ, ଆମ ପାଖରେ ସେ ଆପ୍ଲିକେସନ୍ ବି ଅଛି, କହିବା ପରେ ବି ସୁଦ୍ଧା ସେମାନେ କୌଣସି ହୃଦୟଙ୍ଗମ କଲେ ନାହିଁ କି ରାସ୍ତା ପୋଲ କଥା ଶୁଣିଲେ ନାହିଁ। ପ୍ରଶାସନ ପାଖରେ ଦାବି, ରାସ୍ତା, ପୋଲ ଆଉ ସେ ପିଲା ଯେଉଁ ମରିଛି ତା ପାଇଁ 10 ଲକ୍ଷ ଟଙ୍କା ଦାନ କରାଯାଉ।
ରାସ୍ତା ଅବରୋଧ କରାହେଇଛି। ଏଇ ରାସ୍ତା ପାଇଁ ପ୍ରଶାସନ ପାଖକୁ ବାର ବାର ଯାଇକିରି।
କୋଉ ରାସ୍ତା?
ଏଇ ଆମ କଣ୍ଟାପଡ଼ା ରାସ୍ତା, ଏଇ ବଟେଶ୍ୱର ଶାସନ ରାସ୍ତା, ଶାସନ ରାସ୍ତା। ହଁ, କିନ୍ତୁ ପ୍ରଶାସନ ଆମ କଥା ଶୁଣୁ। ବାର ବାର ଯାଇ ଯାଇ ଆଜି ଗୋଟେ ଛୁଆ ମରି, ତିନି ଥର ଛୁଆଙ୍କୁ ଉଦ୍ଧାର କରାହେଇଛି ଏଠି, ବୁଝିଲେ ନା? ପଡ଼ିଲା ପରେ ଉଦ୍ଧାର କରାହେଇଛି, କିନ୍ତୁ ଆଜି ଗୋଟେ ଛୁଆ ମରିଗଲା। ବିଡିଓ ପାଖକୁ ଯାଇଛୁ, ଏମଏଲଏ ପାଖକୁ ଯାଇଛୁ, ମନ୍ତ୍ରୀ ପାଖକୁ ଯାଇଛୁ, ସରପଞ୍ଚ ପାଖକୁ ଯାଇଛୁ, କଲେକ୍ଟର ଆସିବ। ବର୍ତ୍ତମାନ ଦାବି ରହୁଛି ଏ ରାସ୍ତା, ଏ ଛୁଆ ଯୋଉ ମରିଗଲା ଆଜି ଦାୟୀ କିଏ ହବ? ଏଇ ଯୋଉ ଗୋଟେ ଲୋକର ବଂଶ ବୁଡ଼ିଗଲା, ତା ଦାୟୀ କିଏ ହବ?
କ୍ଷତିପୂରଣ ଦବ?
କ୍ଷତିପୂରଣ ଦବ କିଏ ସେ ଛୁଆର?
ଆଜି ରାସ୍ତା ସକାଶେ ଛୁଆ ମାନେ
ଏଇ ଆନ୍ଦୋଳନ କାଲି ପନ୍ତା ରହିବ, କାଲି।
ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।